ସୁଖବୀର ଏବଂ ବୀରେଶ ଏ ଦିହିଙ୍କ ମଧ୍ୟରେ ବେଳେବେଳେ ଶାସ୍ତ୍ର ପୁରାଣକୁ ନେଇ କିଛି କିଛି ଯୁକ୍ତି ଚାଲେ। ଆଜି ମଧ୍ୟ ଯୁକ୍ତି ଚାଲିଲା। ଦିନେ ଏଇ ଯେଉଁ ଯୁକ୍ତିଟା ଚାଲିଲା, ବୀରେଶ କହିଲା, ସୁଖବୀର, ତୋର ଲମ୍ବା ଦାଢ଼ି ଅଛି, ଶାସ୍ତ୍ରରେ ଲେଖା ଅଛି ଲମ୍ବା ଦାଢ଼ିର ଲୋକମାନେ ଓଲୁ ହେଇଥାନ୍ତି, ବୋକା ହେଇଥାନ୍ତି। ବୀରେଶ ଟିକେ ଶାସ୍ତ୍ର ପଢ଼ାପଢ଼ି କରେ। ସୁଖବୀର ମନରେ ଆସିଲା, ସତରେ କ'ଣ ଏହା? ମୋର ତ ଶାସ୍ତ୍ର ପୁରାଣ ଟିକେ ପଢ଼ିବା କମ୍, ବୀରେଶ ତ ପଢ଼େ, ଏକଥା କ'ଣ ସତ? ନା ହଁ, ଏକଥା ସତ, ଲମ୍ବା ଦାଢ଼ିର ଲୋକମାନେ ମୂର୍ଖ ହେଇଥାନ୍ତି, ଓଲୁ ହେଇଥାନ୍ତି। ଏଇ କଥା ଚିନ୍ତା କରିବା ପରେ ଏମାନଙ୍କ ଭିତରେ ଗୋଟେ କନ୍ଦଳ ଲାଗିଲା, ଗୋଟେ ଝଗଡ଼ା ଲାଗିଲା। ଇଏ ଝଗଡ଼ାର ସାକ୍ଷୀ ସ୍ୱରୂପ ସେଇ ବାଟରେ ଯେଉଁ ଦୁଇ ଜଣ ଲୋକ ଯାଉଥିଲେ, ସେମାନେ ଏ ଝଗଡ଼ାର ସାକ୍ଷୀ ସ୍ୱରୂପ ଆସନ୍ତାକାଲି ଗାଁର ମୁଖିଆ ବସିବେ, ସେ ମୁଖିଆଙ୍କ ଆଗରେ ଏଇ କଥା ପଡ଼ିବ, ବାସ୍ତବରେ ମୋ ଉପରେ ଯେଉଁ ଆରୋପ ଲଗାଯାଉଛି ଏ ଆରୋପଟା ଠିକ୍ ନା ଭୁଲ? ଏକଥା କହିଲା ସୁଖବୀର। ବୀରେଶ କିନ୍ତୁ କହି ଚାଲିଲା, ଲମ୍ବା ଦାଢ଼ିର ଲୋକମାନେ ମୂର୍ଖ ହେଇଥାନ୍ତି, ତାଙ୍କ ଭିତରେ ବୁଦ୍ଧି ନଥାଏ। ତାପରେ ଇଏ ଦିହେଁ ଯାଇକିରି ପହଞ୍ଚିଗଲେ। ପହଞ୍ଚିବା ପୂର୍ବରୁ ଏ ରାତ୍ରକ ମଧ୍ୟରେ ସୁଖବୀର ଚିନ୍ତା କଲା, ମୁଁ ଲମ୍ବା ଦାଢ଼ିଟା ସିନା ରଖିଲେ ମୁଖିଆ ନ୍ୟାୟ ଦେବେ ମୁଁ ଓଲୁ ବୋଲି। ତେଣୁ ଚିନ୍ତା କଲା, ମୁଁ କ'ଣ କରିବି, ଆଜି ରାତିକ ଭିତରେ ଏ ଦାଢ଼ିଟାକୁ ମୋତେ କାଟିବାକୁ ପଡ଼ିବ। ଏ ଦାଢ଼ି ସିନା ଥିଲେ କାଳେ ଯଦି ମୁଖିଆ ରାୟ ଦେଇଦେବେ ଯେ ମୋର ଲମ୍ବା ଦାଢ଼ି ମାନେ ମୋର ବୁଦ୍ଧି କମ୍। ତେଣୁ ଚିନ୍ତା କଲା, ମୁଁ କାଟିବି କେମିତି? ସାଙ୍ଗେ ସାଙ୍ଗେ ଆଉ କତୁରୀଟା ଯୋଗାଡ଼ କରିପାରିଲା ନାହିଁ। ଦେଖିଲା ସେତେବେଳେ ଆମେମାନେ ଏ ପ୍ରାକୃତିକ ବତୀ ବ୍ୟବହାର କରୁଥିଲେ, ଡିବିରି, ଲଣ୍ଠନ, ବରିଆ ତେଲ ଲଗା ହେଇକି ସେଥିରେ ଜଳୁଥିବ କପଡ଼ା ଗୁଡ଼ା ହେଇକିରି, ତେଣୁ ଏସବୁ ବ୍ୟବହାର କରୁଥିଲେ। ତେଣୁ ଚିନ୍ତା କଲା, ମୋ ପାଖରେ ତ ନିଆଁ ଜଳୁଛି, ତେଣୁ ଏ ନିଆଁରେ ଦାଢ଼ିଟାକୁ ପୋଡ଼ିଦେବି। ଯେତେବେଳେ ନିଆଁରେ ଦାଢ଼ିଟାକୁ ପୋଡ଼ିବାକୁ ବାହାରିଲା ସୁଖବୀର, ଦାଢ଼ିଟା ଯେ କେବଳ ସେତିକି ଅଂଶ ପୋଡ଼ିବ ତା ତ ନୁହେଁ, ନିଆଁ ଲାଗିବା ମାନେ ଚାରିପଟ ପୋଡ଼ିଗଲା, ଗୋଟେ ଅସଂଯତ ଅବସ୍ଥା ଦେଖାଗଲା। ତାପରେ ସୁଖବୀର ଚିନ୍ତା କଲା, ଏମିତି ଅବସ୍ଥାରେ ତ ମୁଁ ଆଉ ନ୍ୟାୟକୁ ଯାଇପାରିବି ନାହିଁ। ପହଞ୍ଚିଗଲା ତା ପରଦିନ ନାପିତ ଦ୍ୱାରରେ ବା ବାରିକ ଘରେ ପହଞ୍ଚିଗଲା। ଭାଇ, ଆଉ ଆକୁ ଟିକେ କେମିତି କ'ଣ ଟିକେ ସାଇଜ୍ କରିଦିଅ, ଟିକେ ଭଲ ଭାବରେ ଆକୁ କେମିତି କ'ଣ କାଟିଦିଅ ଟିକେ। ବାରିକ କହିଲା, ଦେଖ ଭାଇ, ତମେ ଯେଉଁ ଅବସ୍ଥା କରିଛ ଏ କାଟିବା ଅବସ୍ଥାର ନାହିଁ, ଯଦି ପାରିବ ତମର ମୁଣ୍ଡ କେଶ ଦାଢ଼ି ସବୁ ଯାକ ମୁଁ ତମକୁ ଲଣ୍ଡା କରିଦେବି। ନା ଠିକ୍ ଅଛି, ଗୋଟେ ରକମର ଚଳିବ। ତାପରେ ସବୁ ଯାକ ଲଣ୍ଡା କରିବା ପରେ ଏ ଯାଇକିରି ପହଞ୍ଚିଗଲା। ଗାଁ ମୁଖିଆ ନ୍ୟାୟ ଦେଲେ, ଆଚ୍ଛା ବୀରେଶ, ତମେ କହୁଥିଲ ସୁଖବୀରର ଲମ୍ବା ଦାଢ଼ି ବୋଲି, କାହିଁ ମୁଁ ତ ଦେଖୁଛି ତାର କେଶ ଦାଢ଼ି କିଛି ନାହିଁ। ନା ଆଜ୍ଞା, ଥିଲା, ଥିଲା ଯଦି ଗଲା କୁଆଡ଼େ? ସବୁ କଥା ସୁଖବୀର ମାନି ପକେଇଲା। କହିଲା, ଦେଖନ୍ତୁ ଆଜ୍ଞା, କାଲି ରାତିରେ ମୁଁ ଯେତେବେଳେ ଡିବିରିରେ ନିଆଁଟା ଲଗେଇଦେଲି, ଚାରିଆଡ଼େ ଆଜ୍ଞା ଜଳିଗଲା, ଯେଉଁଥିପାଇଁ ଅତି ଅସଂଯତ ଦେଖାଯିବାରୁ ମୁଁ ଆଜି ସକାଳେ ବାରିକ ପାଖକୁ ଯାଇକିରି ଏଭଳି ଭାବରେ ଲଣ୍ଡିତ ମସ୍ତକ ହେଇଯାଇଛି। ମୁଖିଆ ଚିନ୍ତା କଲେ, ବାସ୍ତବରେ ତମେ ହେଉଛ ବୁଦୁ, ତମେ ହେଉଛ ଓଲୁ, କାହାର ପ୍ରରୋଚନାରେ କିଏ କ'ଣ ମିଥ୍ୟା ଆରୋପ ଲଗେଇବାରୁ ତମେ ନିଜର ଶରୀରକୁ ଏଭଳି ବିକୃତ ଢଙ୍ଗରେ ବନେଇ ଦେଇଛ, ଏଭଳି ବିକୃତ କରିଦେଇଛ, ସେଥିପାଇଁ ତୁମକୁ 50ଟି ମୁଦ୍ରା ଜୋରିମାନା ଆକାର ଦେବାକୁ ପଡ଼ିବ। ଖୁସି ହେଇଗଲା ବୀରେଶ, ଯାହା ହଉ ମୋ ସପକ୍ଷରେ ରାୟ ଦେଲେ ଜମିଦାର ମହାଭାଗ। ତାପରେ ବୀରେଶର ପାଳି ପଡ଼ିଲା। ଜମିଦାର କହିଲେ, ବୀରେଶ, ଲମ୍ବା ଦାଢ଼ିର ଲୋକମାନେ ମୂର୍ଖ ବୋଲି ତମେ କେଉଁ ସ୍ଥାନରୁ ଜାଣିଲ? ନୀରବ ରହିଗଲା ବୀରେଶ। କାହାର ରୂପକୁ ନେଇ, କାହାର ବ୍ୟକ୍ତିଗତ କାର୍ଯ୍ୟକୁ ନେଇ ତାକୁ ନିନ୍ଦା କରିବା, ବିନା କାରଣରେ ମୋର ସମୟ ନଷ୍ଟ କରିବା, ଦେଖୁଛ କେତେ ଲୋକ କେତେ ଅଭିଯୋଗ ଆଣି ମୋ ପାଖରେ ପହଞ୍ଚିଛନ୍ତି, ତେଣୁ ମୋ ପାଇଁ ସମୟର ମୂଲ୍ୟ ବହୁତ ବେଶୀ। ତମେ ଗୋଟିଏ ଅଯଥା କାରଣ ପାଇଁ, ତମେ ଗୋଟିଏ ଗୁରୁତ୍ୱ ନଥିବା ପ୍ରସଙ୍ଗ ପାଇଁ ଆଜି ମୋର ଯେଉଁ ସମୟକୁ ନଷ୍ଟ କରିଛ, ସେ ସମୟକୁ ନଷ୍ଟ କରିଥିବା ଅପରାଧରେ ମୁଁ ଦୁଇ ଜଣଙ୍କୁ ଦଣ୍ଡ ଦେବି। ଏହାଦ୍ୱାରା ତୁମେ 50ଟି ମୁଦ୍ରା ଜୋରିମାନା ଦେବ ଏବଂ ସୁଖବୀର ମଧ୍ୟ 50ଟି ମୁଦ୍ରା ଜୋରିମାନା ଦେବ, ଯାହା ଆମ ସମସ୍ତ ପ୍ରଜାମାନଙ୍କର କଲ୍ୟାଣରେ ଲାଗିବ। ଦର୍ଶକ ବନ୍ଧୁ, କେବେ କାହାକୁ ପରିହାସ କରନ୍ତୁ ନାହିଁ କିମ୍ବା କେବେ କାହାର ସମୟକୁ ମଧ୍ୟ ନଷ୍ଟ କରନ୍ତୁ ନାହିଁ। ନମସ୍କାର।